Hello friend, welcome to KK Smart Study Point. ପୂର୍ବ ଭିଡ଼ିଓରେ ତୁମେମାନେ ଏକ୍ସରସାଇଜ୍ 5ର ଡିର ପ୍ରିଜିମ୍ ସମ୍ବନ୍ଧୀୟ ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ଦେଖିଥିଲ। ଏହି ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5ର ଡିର ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତରମାନଙ୍କର ସମାଧାନ କରିବା। ପ୍ରଶ୍ନରେ ଦେଇଛି, 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ? ସେ କହିଲା, ଗୋଟେ କୂପ ଅଛି, ମାନେ ଗୋଟେ କୂଅ ଅଛି, ହେଲା, ଗୋଟେ କୂଅ ଅଛି। ତାର ବ୍ୟାସଟା କେତେ ଦେଇଛି? 4 ମିଟର। ବ୍ୟାସଟା ଦେଇଛି 4 ମିଟର, ହେଲା। ଆଉ ତାର ଗଭୀରଟା ଦେଇଛି। ଗଭୀରତା କ'ଣ? ଗଭୀରତା ଅର୍ଥ କ'ଣ? ତାର ଉଚ୍ଚତାଟା ଦେଇଦେଇଛି ଆମର 9 ମିଟର ଦେଇଛି, 9 ମିଟର ଦେଇଛି। ସେ କହିଛି, ଏଇ କୂପକୁ ଖୋଳାଯାଇ, ଏତିକି ବ୍ୟାସ ଆଉ ଏତିକି ଗଭୀରର ଗୋଟେ କୂପ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ କାଢ଼ି ସିଲିଣ୍ଡର ଆକାରର ସ୍ତୂପ, ଗୋଟେ ଏମିତି ସ୍ତୂପ ମାନେ ଗୋଟେ କୁଣ୍ଡ ଟାଇପ୍ର ଅଛି, ସ୍ତୂପ ମାନେ ଗୋଟେ କୁଣ୍ଡ ଟାଇପ୍ର ଅଛି। ତାର ବ୍ୟାସ ଅଛି 12 ମିଟର। ସେଥିରେ ଆଣିକି ମାଟି ସବୁ ପକା ହେଲା, ସେଥିରେ ଆଣି ମାଟି ସବୁ ପକା ହେଲା। ମାଟି ସବୁ ପକାଇଲେ ସେ ମାଟିଟା କେତେ ଦୂର ପର୍ଯ୍ୟନ୍ତ ଭର୍ତ୍ତି ହେବ? କେତେ ଦୂର ପର୍ଯ୍ୟନ୍ତ ଭର୍ତ୍ତି ହେବ? ଯେତେ ଦୂର ପର୍ଯ୍ୟନ୍ତ ଭର୍ତ୍ତି ହେବ, ସେତିକି ତାର ଉଚ୍ଚତା ହେବ, ସେତିକି ତାର ଉଚ୍ଚତା ହେବ। ହେଲେ ସ୍ତୂପଟିର ଉଚ୍ଚତା କେତେ ହେବ ବୋଲିକି ସେ ପଚାରିଲେ। ଆମେ କ'ଣ କରିବା? ଆଗ ଯେଉଁ ମାଟି ଖୋଳା ହେଲା, ଆଗ ଯେଉଁ 4 ମିଟର ବ୍ୟାସ 9 ମିଟର ଗଭୀର କୂଅଟିରୁ ମାଟି ଯେଉଁ ଖୋଳା ହେଲା, ସେଥିରୁ କେତେ ମାଟି ବାହାରିଲା? ସେଥିରୁ କେତେ ମାଟି ବାହାରିଲା ଅର୍ଥ କ'ଣ? ତାର ଆୟତନ ଯେତିକି ହେବ, ସେତିକି ମାଟି ବାହାରିବ। ଆଗ ଦେଇଛି ଏଇ କୂଅର ବ୍ୟାସ ବା ଡି ଦେଇଦେଇଛି 4 ମିଟର। ହେଲେ ଆର୍ ବା ବ୍ୟାସାର୍ଦ୍ଧ ହେବ 4 ବିଭକ୍ତ 2, 2 ମିଟର। ଏହାର ଘନଫଳ ହେବ, ଏହାର ଘନଫଳ ବାହାରିବ ପାଇ ଆର୍ ସ୍କୋୟାର ହେଚ୍। ଏହାର ଘନଫଳ ବାହାରିଛି ପାଇ ଆର୍ ସ୍କୋୟାର ହେଚ୍। ପକେଇବା, ପାଇ ବଦଳରେ ପକେଇବା 22 ବିଭକ୍ତ 7, ଆର୍ ବଦଳରେ ପକେଇବା 2 ସ୍କୋୟାର, ହେଚ୍ ବଦଳରେ ପକେଇବା 9, ହେଚ୍ ବଦଳରେ ପକେଇବା 9। ସମାଧାନ କଲେ ବାହାରିବ 22 ବିଭକ୍ତ 7, 2 ଦୁଗୁଣେ 4, ହେବ 22 ବିଭକ୍ତ 7, 9 ଚଉ 36, 9 ଚଉ 36, 22 ବିଭକ୍ତ 7 ଗୁଣ 36 ଘନ ମିଟର। ଆକୁ ଗୁଣିବା ନାହିଁ, ଥାଉ, ପଛରେ ଆର ଯଦି ଆମେ ଗୁଣିଦେବା ସଂଖ୍ୟା ବଡ଼ ହେଇଯିବ ଆଉ ସମାଧାନ କଲା ବେଳକୁ ଟିକେ ଅସୁବିଧା ହେବ, ତେଣୁକରି ଥାଉ। ଏଇ ଯେଉଁ କୂପ ଯେଉଁ ଖୋଳା ହେଲା, 9 ମିଟର ଗଭୀର କୂଅ ଯେଉଁ ଖୋଳା ହେଲା, ତାର ଆୟତନ ବାହାରିଲା 22 ବିଭକ୍ତ 7 ଗୁଣ 36 ଘନ ମିଟର। ଏଇ ମାଟିକୁ ନେଇ ଏଇ ସ୍ତମ୍ଭ କ'ଣ କହିଛି, ସିଲିଣ୍ଡର ଆକାର ସ୍ତମ୍ଭରେ ଯଦି ଗଦା କରିବା, ସିଲିଣ୍ଡର ଆକାର ଯଦି ଗଦା କରିବା, ତାହେଲେ ଏହାର ଉଚ୍ଚତା କେତେ ହେବ କହିଲା। ଏହାର ଅର୍ଥ ଏହି ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପର ଆୟତନ ଯେତିକି ହେବ, ଏଇ ଯେଉଁ 9 ମିଟର ଗଭୀର ଯେଉଁ କୂଅ ଖୋଳା ହେଲା ତାର ଆୟତନ ସମାନ ହେବ। ପ୍ରଶ୍ନ ଅନୁସାରେ ଆର ଆୟତନ ଆଗ କାଢ଼ିଦେବା। ଆର ଆୟତନ କାଢ଼ିବା ପୂର୍ବରୁ ୟାର ବ୍ୟାସ ଦେଇଛି ଆମର ଡି 12 ମିଟର। ଏହାର ବ୍ୟାସାର୍ଦ୍ଧ କେତେ ହେବ? 12 ବିଭକ୍ତ 2, 6 ମିଟର। ଏହାର ଯଦି ଆୟତନ ବାହାର କରିବା, ଆର ଆୟତନ ବା ଘନଫଳ ଯଦି ବାହାର କରିବା, ପାଇ ଆର୍ ସ୍କୋୟାର ହେଚ୍, 22 ବିଭକ୍ତ 7, ଆର୍ ବଦଳରେ ପକାଇବା 6 ଗୁଣନ 6, ହେଚ୍ ଆମେ ଜାଣିନେ, ହେଚ୍ ଆମେ ଜାଣିନେ। 22 ବିଭକ୍ତ 7, 6 ଛକ 36 ଗୁଣନ ହେଚ୍। ପ୍ରଶ୍ନ ଅନୁସାରେ କ'ଣ କହିଲି? ଏହାର ଆୟତନ ଆଉ ଏହାର ଆୟତନ ସମାନ। ତେଣୁକରି ଆମେ ଲେଖିଦେବା ପ୍ରଶ୍ନାନୁସାରେ 22 ବିଭକ୍ତ 7 ଇଣ୍ଟୁ 36 ଘନ ମିଟର ଇକ୍ୱାଲ୍ ଟୁ 22 ବିଭକ୍ତ 7 ଇଣ୍ଟୁ 36 ଗୁଣନ ହେଚ୍। ଆମେ କ'ଣ କରିବା? ହେଚ୍କୁ ରଖି ବାକି ସବୁ ସେପଟ ନେଇଯିବା। 22 ବିଭକ୍ତ 7 ଗୁଣନ 36, ଏ 22 ବିଭକ୍ତ 7 ଏପଟକୁ ଆସିଲେ ହେବ 7 ବିଭକ୍ତ 22, ଆଉ 36 ବିଭକ୍ତ 1 ଅଛି, ଏପଟେ ଆସିଲେ ହେବ 1 ବିଭକ୍ତ 36। ଆଉ ତଳ କିଛି ନାହିଁ ତ 1 ଅଛି। 36 36 କଟି, 36କୁ 36 କଟିଗଲା, 7 7 କଟିଗଲା, 22 22 ଗଲା, ସମସ୍ତେ କଟିଗଲେ। ଅତଏବ ଆମର ହେଚ୍ ଆସିଲା 1, ହେଚ୍ ଆସିଲା 1। ହେଲେ କ'ଣ ପଚାରେ? ସ୍ତମ୍ଭଟିର ଉଚ୍ଚତା କେତେ? ଅତଏବ ସ୍ତମ୍ଭଟିର ଉଚ୍ଚତା 1 ମିଟର। ଆନ୍ସର୍। ଏବେ ଦେଖିବା 11 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି, ଗୋଟେ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେକାମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ସ୍ତମ୍ଭଟିର ଭୂମିର ବ୍ୟାସ 20 ଡେକାମିଟର ହେଲେ ଏହାର ଉଚ୍ଚତା ହିସାବ କର। ଆଉ ପାଇର ମୂଲ୍ୟ ଦେଇଛି 22 ବିଭକ୍ତ 7। ସେ ଦେଇଛି ଗୋଟିଏ ସିଲିଣ୍ଡର ତିଆରି କରିବାକୁ, ଗୋଟିଏ ସ୍ତମ୍ଭ ଆକାରର ଗୋଟେ ସିଲିଣ୍ଡର ଆକାର ସ୍ତମ୍ଭ, ସରି, ଗୋଟେ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେକାମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୋଇଛି। ଆମେ ଲେଖିବା 100 ଘନ ଡେକାମିଟରକୁ ଖର୍ଚ୍ଚ କେତେ ହେଇଛି? 8 ଟଙ୍କା। 100 ଘନ ଡେକାମିଟରକୁ ଯଦି 8 ଟଙ୍କା ଖର୍ଚ୍ଚ ହୁଏ, ଏକ ଘନ ଡେକାମିଟରକୁ ଖର୍ଚ୍ଚ କେତେ ହେବ? 8 ବିଭକ୍ତ 100 ଟଙ୍କା ହେଲା। ଏଇଟା କିପରି ହେଲା? ଆମେ ଯଦି ଗୋଟେ ଉଦାହରଣ ନେଇକି ଦେଖିବା, ମନେକର 100ଟି ଚକୋଲେଟ୍ର ଦାମ, ସରି, 10ଟି ଚକୋଲେଟ୍ର ଦାମ ଯଦି 20 ଟଙ୍କା ହୁଏ, ଗୋଟିଏ ଚକୋଲେଟ୍ର ଦାମ କେତେ ହେବ? 20 ବିଭକ୍ତ 10, 2 ଟଙ୍କା। ସେହିପରି ଭାବରେ ଏଇଟା ହେଲା। 100 ଘନ ଡେକାମିଟରକୁ ଖର୍ଚ୍ଚ କେତେ ଟଙ୍କା ହେଇଛି? 8 ଟଙ୍କା। ତାହେଲେ ଏକ ଡେକାମିଟରକୁ କେତେ ଖର୍ଚ୍ଚ ହେବ? 8 ବିଭକ୍ତ 100 ଟଙ୍କା। ମୋଟ ଖର୍ଚ୍ଚ କେତେ ହେଇଛି ଆମର ଏଠାରେ? ମୋଟ ଖର୍ଚ୍ଚ ହେଇଛି 352 ଟଙ୍କା। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ବି ଦେଖିଥିଲୁ, ଯଦି ମୋଟ ଖର୍ଚ୍ଚକୁ, ମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ ଏକ ଘନ ଡେକାମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ଯଦି ଆମେ ବିଭକ୍ତ କରିବା, ତାହେଲେ ଆମର ଘନଫଳ ବାହାରିଯିବ। ତାହେଲେ ଆମର ସିଲିଣ୍ଡରର ଘନଫଳ କିପରି ବାହାର କରିହେବ? ମୋଟ ଖର୍ଚ୍ଚ ହେଇଛି ଆମର 352 ଟଙ୍କା, ଆଉ ଏକ ଘନ ଡେକାମିଟରକୁ ଖର୍ଚ୍ଚ ହେଇଛି ଆମର 8 ବିଭକ୍ତ 100 ଟଙ୍କା। ଆଉ ଯେଉଁ ସମାଧାନ କରିବା, 352, ଯେହେତୁ ଏଟା ହରଣ ଅଛି, ଏଟା ହେଇଯିବ ଗୁଣନ, ଆଉ 8 ବିଭକ୍ତ 100 ହେଇଯିବ ଆମର 100 ବିଭକ୍ତ 8। କଟାକଟି ଯଦି କରିବା, 8 କେ 8, 8 ଚଉକ 32, 8 ଚଉକ 32, 44 ଏକ 44, 0 0 ଘନ ଡେକାମିଟର। ତାହେଲେ ଆମର ଘନଫଳ ପଳେଇ ଆସିଲା 4400 ଘନ ଡେକାମିଟର ହେଲା। ତାପରେ ଆମର ଦେଇଛି କ'ଣ? ସ୍ତମ୍ଭଟିର ଭୂମିର ବ୍ୟାସ। ସ୍ତମ୍ଭଟିର ଭୂମିର ବ୍ୟାସ ଦେଇଛି ଆମର ପ୍ରଶ୍ନରେ। ବ୍ୟାସ ବା ଡି ଦେଇଛି 20 ଡେକାମିଟର, 20 ଡେକାମିଟର। ଆମେ ତ ବ୍ୟାସ ନେଇକି କୌଣସି ବି ସମାଧାନ କରୁନେ। ଆମେ ଯଦି ବ୍ୟାସ ଦେଇଛି, ଆମେ ନିର୍ଣ୍ଣୟ କରିବା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 20 ବିଭକ୍ତ 2, 10 ଡେକାମିଟର ହେଲା। ଏବେ ବର୍ତ୍ତମାନ ଆମେ ଲେଖିବା ପ୍ରଶ୍ନାନୁସାରେ ଆମର ଆୟତନ ଆସିଛି 4400 ଘନ ଡେକାମିଟର। ଆମର ସିଲିଣ୍ଡରର ଆୟତନ ସୂତ୍ର ହେଉଛି ଆମର pi r square h equal to 4400। ଆମେ ପାଇ ବଦଳରେ ପକାଇବା। ପ୍ରଶ୍ନ ଦେଇଛି ଆମର 22 ବିଭକ୍ତ 7। ଆମର ଆର୍ ଆସିଛି 10ର, ଆର୍ ଆସିଛି 10, 10ର ସ୍କୋୟାର ଗୁଣନ ହେଚ୍ ଇକ୍ୱାଲ୍ ଟୁ 4400। ଆମକୁ ପ୍ରଶ୍ନର ଉଚ୍ଚତା ହିସାବ କରିବାକୁ କହିଛି ନା। 22 ବିଭକ୍ତ 7, 10 ଦଶା 100 ଗୁଣନ ହେଚ୍ ଇକ୍ୱାଲ୍ ଟୁ 4400। ହେଚ୍ ଥାଉ, ବାକି ସମସ୍ତ 22 ବିଭକ୍ତ 7 100କୁ ସେପଟେ ଯଦି ନେଇଯିବା, ଆମର 4400 ତ ଏପଟ ଅଲରେଡ଼ି ଅଛି। 22 ବିଭକ୍ତ 7 ସେପଟେ ଯାଇ ଆମର ହେବ 7 ବିଭକ୍ତ 22, ଆଉ 100 ଯଦି ଏପଟେ ଆସେ 1 ବିଭକ୍ତ 100, କିଛି ନାହିଁ, ତଳେ 1 ଅଛି। 22 ଏକ 22, 22 ଦୁଗୁଣେ 44, 22 ଶୂନ୍ୟ ଶୂନ୍ୟ, 22 ଶୂନ୍ୟ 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 ଶୂନ୍ୟ, 7 ଦୁଗୁଣେ 14, ଏଚ୍ ଇକ୍ୱାଲ୍ ଟୁ 14। ଅତଏବ ଆମର କ'ଣ ପଚାରିଛି? ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା 4400 ଘନ ଡେକାମିଟର ହେବ। ଏବେ ଦେଖ 12 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ ହେଲେ ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କର। ଆଚ୍ଛା, ପ୍ରଶ୍ନରେ ଦେଇଛି ମନେକର ଗୋଟେ ହେଉଛି ଗୋଟେ ସିଲିଣ୍ଡର ହେଲା। ଏଇ ସିଲିଣ୍ଡରର ଉଚ୍ଚତା 28 ମିଟର ହେଲା। ଆଉ ଗୋଟିଏ ସମାଘନାକାର କ୍ଷେତ୍ର ଅଛି, ଆଉ ଗୋଟେ ମନେକର ସମାଘନାକାର କ୍ଷେତ୍ର ଗୋଟେ ଅଛି ହେଲା, ଗୋଟେ ସମାଘନାକାର କ୍ଷେତ୍ର ହେଲା। ସମାଘନାକାର କ୍ଷେତ୍ର ଅର୍ଥ ଏହାର ସବୁ ପଟ ସମାନ, ଏହାର ଯେତେଟା ତଳ ଅଛି ସବୁ ପଟ ସମାନ, ଆଉ ଆର ଧାର ଗୁଡ଼ିକ ସବୁ ସମାନ, ଏହାର ସବୁ ସମାନ। ଆର ବାହୁ କେତେ? ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 5.1 ବିଭକ୍ତ 2 ମିଟର। ସମଘନର ଗୋଟେ ଉଦାହରଣ ହେଉଛି ଆମର ଲୁଡୁ ଗୋଟି, ଆମର ଯେଉଁ କ୍ୟୁବ୍ ପିଲାମାନେ ଖେଳନ୍ତି, ଯେଉଁ କ୍ୟୁବ୍ ଯେଉଁ କରି ଖେଳନ୍ତି, ସେଇଟା ହେଉଛି ସମଘନାକାର କ୍ଷେତ୍ର। ସିଏ ପ୍ରଶ୍ନରେ କହିଛି 28 ମିଟର ଉଚ୍ଚ ଗୋଟେ ସିଲିଣ୍ଡର ଆୟତନ ଯେତେ, 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମଘନର ଘନଫଳ ସଙ୍ଗେ ସମାନ ହେଲେ ଆମକୁ ଆଗ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ସମଘନାକାର କ୍ଷେତ୍ର ଦେଇଛି ତାର ଘନଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲେ ସମଘନର ବାହୁର ଦୈର୍ଘ୍ୟ, ସମଘନର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 5.1/2 ବା 5 ଦୁଗୁଣେ 10 1, 11 ବିଭକ୍ତ 2 ମିଟର, 11 ବିଭକ୍ତ 2 ମିଟର ହେଲେ ସମଘନର ଆୟତନ କ'ଣ ହେବ? ବାହୁର କ୍ୟୁବ୍ 11 ବିଭକ୍ତ 2 11 ବିଭକ୍ତ 2, 11 ବିଭକ୍ତ 2। ଯଦି ଆମେ ଗୁଣିବା, 11 11 121, 121 ଗୁଣନ 11, 11 ଏକ 11, 11 ଦୁଗୁଣେ 22, 1 23, 11 ଏକ 11, 11 ବା 13, 1331, 1331 2 2 4 2 8, 1331 ବାଇ 8 ଘନ ଡେକାମିଟର ହେଲା। ଆମର ସମଘନର ଆୟତନ ପଳେଇ ଆସିଛି 133 ବାଇ 8 ଘନ ଡେକାମିଟର। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ କୁହାଯାଇଛି? 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ 5.1 2 ଘନ ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମଘନର ଘନଫଳ ସଙ୍ଗେ ସମାନ। ପ୍ରଶ୍ନ ଅନୁସାରେ କ'ଣ ହେବ? Pi r square h equal to 1331 by 8 ସଙ୍ଗେ ସମାନ ହେବ। ହେଲା, ଆମେ ପାଇ ବଦଳରେ ପକାଇବା 22 ବିଭକ୍ତ 7, ଆଉ ଆର୍ ସ୍କୋୟାର ଇଣ୍ଟୁ ହେଚ୍ ବଦଳରେ ପକାଇବା ଆମେ 28 ଇକ୍ୱାଲ୍ ଟୁ 1331 ବିଭକ୍ତ 8। ଆର୍ ସ୍କୋୟାର ନିର୍ଣ୍ଣୟ, ଆର୍ ନିର୍ଣ୍ଣୟ କରିଦେବା ଆଗ। ଆମର ଆର୍ ସ୍କୋୟାର ଥାଉ, ବାକି ସବୁ ସେପଟେ ଯଦି ଯିବେ, 22 ବିଭକ୍ତ 7 ଏପଟେ ଆଇଲେ ହେବ ଆମର 7 ବିଭକ୍ତ 22, 7 ବିଭକ୍ତ 22, ଆଉ 28 ଏପଟେ ଆସିଲେ ଆମର ହେବ 1 ବିଭକ୍ତ 28। ଯଦି କଟାକଟି ଆମେ କରିବା, 7 କେ 7, 7 ଚଉକୁ 28, 11 ଦୁଗୁଣେ 22, 11 କେ 11, 11 ଦୁଗୁଣେ 22, 11 କେ 11, ଆଉ ଆମର ଆଉ କିଛି ହେବ ନାହିଁ। ଯଦି ଗୁଣିବା, 121, 8 ଦୁଗୁଣେ 16, 16 ଚଉକୁ 64। ଆମର ଆର୍ ବାହାରେ, ଆର୍ର ସ୍କୋୟାର ଅଛି, ଏପଟେ ଆଇଲେ ରୁଟ୍ ହେବ। 121 ବିଭକ୍ତ 64ର ରୁଟ୍, 11 ରୁଟ୍ ବାହାରିବ, 121 ରୁଟ୍ ବାହାରିବ ଆମର 11, 64 ରୁଟ୍ ବାହାରିବ 8। ତାହେଲେ ଆମର ଆର୍ ଆଇଲା 11 ବିଭକ୍ତ 8। କିନ୍ତୁ ଆମକୁ ପ୍ରଶ୍ନରେ ସିଲିଣ୍ଡରର ଭୂମିର ବ୍ୟାସ ନିର୍ଣ୍ଣୟ କରିବାକୁ କହିଛି। ହେଲେ ଆମର ବ୍ୟାସ ଇକ୍ୱାଲ୍ ଟୁ କ'ଣ ହେବ? 2 ଆର୍ ହେବ। ବ୍ୟାସ ଇକ୍ୱାଲ୍ ଟୁ ଆର୍ ହେବ। 2 ଇଣ୍ଟୁ ଆର୍ ବଦଳରେ ପକାଇବା 11 ବିଭକ୍ତ 8, 2 ଏକ 2, 2 ଚଉକ 8। ହେଲେ ଅତଏବ ଆମର ବ୍ୟାସ ଆସିଛି, ହେଲେ ଆମର ବ୍ୟାସ ଆସିଲା 11 ବିଭକ୍ତ 4। ଯେହେତୁ ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, ଆଉ ମିଶ୍ର ଭଗ୍ନାଂଶରେ ଯଦି ପରିଣତ କରିବା, ତା ଦୁଗୁଣେ 8, 8 9 10 3, ଆଉ ପରିଣତ କଲେ ହେବ 4 3, 2.3 ବିଭକ୍ତ 4 ମିଟର ନା ସେଣ୍ଟିମିଟର? ଏଇଟା ହଁ ମିଟର ହେଲା। ଆମର ବ୍ୟାସ ଆସିଲା 2.3 ବିଭକ୍ତ 4 ମିଟର। ଏବେ ଦେଖିବା 13 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି, ଗୋଟିଏ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା ନିର୍ଣ୍ଣୟ କର। ହେଲା, ଘନଫଳ ଦେଇଛି 9504 ଘନ ସେଣ୍ଟିମିଟର, ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ନିର୍ଣ୍ଣୟ କର କହିଛି। ଆଗ କହିଛି ସିଲିଣ୍ଡରର ଘନଫଳ, ସିଲିଣ୍ଡରର ଘନଫଳ କହିଛି ଆମର 9504 ଘନ ସେଣ୍ଟିମିଟର। ସିଲିଣ୍ଡରର ଘନଫଳର ସୂତ୍ର ହେଉଛି pi r square h equal to 9504, 9504 ହେଲା। ତାପରେ ଆମର ଦେଇଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 1584 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର।
ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ଆମର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। 2 ପାଇ ଆର୍ ଏଚ୍ ଦେଇଦେଇଛି 1584। ମନେକର ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2। ଏତିକି ଜିନିଷ ଦେଇଛି ଆମକୁ। ଏତିକି ଜିନିଷ ଦେଇକି ଉଚ୍ଚତା ନିର୍ଣ୍ଣୟ କରିବା ଦେଇଛି ଆମକୁ। ଉଚ୍ଚତା ନିର୍ଣ୍ଣୟ କରିବା ଦେଇଛି। ଆମେ କ'ଣ କରିବା? ମନେକର ନାଇଁ, ସମୀକରଣ 1କୁ ସମୀକରଣ 2 ଦ୍ୱାରା ଭାଗ କଲେ କ'ଣ ହେବ? ଭାଗ ଯଦି କରିବା ଆମେ, ପାଇ ଆର୍ ସ୍କୋୟାର ହେଚ୍ ବିଭକ୍ତ ସିଲିଣ୍ଡର, ଏଇଟା ହେଉଛି ସମୀକରଣ 1, ଆଉ ସମୀକରଣ 2 ହେଉଛି ଏଇଟା 2 pi r h equal to pi r square, pi r square ଏଚ୍ର ମୂଲ୍ୟ ହେଉଛି 9504 ବିଭକ୍ତ 1584। ଏହାକୁ ଯଦି ଆମେ ସମାଧାନ କରିବା, ଆମର ହେଚ୍ ଏଚ୍ କଟିଯିବ, ପାଇ ପାଇ କଟିବ, ଉପରେ ଦୁଇଟା ଆର୍ ଅଛି, ତଳେ ଗୋଟେ ଆର୍ ଅଛି, ଗୋଟେ ଗୋଟେ ଆର୍ କଟିଯିବ। ଆମର ରହିଲା ଆର୍ ବିଭକ୍ତ ଟୁ ରହିଲା। ସଂଖ୍ୟା ବି କାଟିଦେବା। ସଂଖ୍ୟା ଯଦି କାଟିବା, 84 ଲାଷ୍ଟରେ ଅଛି, 84 4 ଅଛି, ଏ ଫୋର୍ରେ କଟିଯିବ ଏଇଟା। 4 ତିରିକି 12, 4 ତିରିକି 12, 4 ନଅ 36, 4 ଛକ 24, 4 2 ଗୁଣେ 8, 4 ତିରିକି 12, 12 ତିରି 4 ସତା 28, 4 ଛକ 24, 3 6 9, ତିନିଟା କଟିଯିବ। ଏ ଦେଖିବା ଯଦି 3 2 5, 7 5 12, 12 6 18, ତିନିଟା କଟିଯିବ। 3 1 3, 3 3 9, 3 ଦୁଗୁଣେ 6, 3 ସତା 21, 21 ହେଲେ 17 ହେଉଛି। 3 ସତା 21, 3 ସତା 21, 27, 3 27, 3 ଦୁଗୁଣେ 6, 132, 32 ଲାଷ୍ଟ ଚାରି ଅଷ୍ଟା 32 ହେଇଯାଉଛି। ଚାରି ଦୁଗୁଣେ 8, ଚାରିରେ କଟିଯିବ ଏଇଟା। 4 ତିରିକି 12, 4 ତିରିକି 12, ତାପରେ ଇଏ ହେଉଛି 4 1 4, 4 କେତେ 39, 4 4 9 36, 36, 3 4 ଅଷ୍ଟା 32, 8 1 9 11, 11 ତିରିକି 33, 11 1 11, 11 ଅଷ୍ଟା 88। ଆମର ଆର୍ ବିଭକ୍ତ ଟୁ, ଏଟା ଗୋଟେ ଆର୍ ଥିଲା ଆଉ ତଳେ ଗୋଟେ ଟୁ ଥିଲା। ଆର୍ ବିଭକ୍ତ ଟୁ ଅଛି ଆମର, ଏପଟେ ଆସିଛି ଆର୍ କଟିବ। 3 1 3, 3 6 18, 6 ବିଭକ୍ତ 1 ଆଇଲା। ଯଦି ଏହାକୁ ବଜ୍ରଗୁଣନ କରିବା, ଆର୍ ଯଦି 1 ଗୁଣ ଆର୍, 2ରେ 6, 6 ଦୁଗୁଣେ 12। ଆମର କ'ଣ କହିବା, ଇଏ ବ୍ୟାସାର୍ଦ୍ଧ ଆସିଛି 16 ମିଟର ନା ସେଣ୍ଟିମିଟର, 16 ସେଣ୍ଟିମିଟର ଆସିଛି। ଯଦି ଆମେ ଆର୍ର ମାନକୁ କୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିବା, ତାହେଲେ ଆମର ଉଚ୍ଚତା ନିର୍ଣ୍ଣୟ ହେଇଯିବ। ଦେଖ, ଲେଖିବା, ଆର୍ ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ ଯଦି କରିବା, ସମୀକରଣ 2 ଅଛି 2 pi r h equal to ଅଛି 1584। 2 ପାଇ ବଦଳରେ ପକ 22 ବିଭକ୍ତ 7, ଆର୍ ବଦଳରେ ପକାଇବା 6 ଦୁଗୁଣେ 12 ଏଇଟା, 6 ଦୁଗୁଣେ 12 ସେଣ୍ଟିମିଟର, 6 ଦୁଗୁଣେ 12, h equal to 1584। ଆମର ହେଚ୍କୁ ରଖିବା, ସବୁ ସେପଟେ ନେଇଯିବା। ଆଉ ହେଚ୍ ଥାଉ 1584, 2 ଏପଟେ ଆଇଲେ 1 ବିଭକ୍ତ 2, 22 ବିଭକ୍ତ 7 ଏପଟେ ଆଇଲେ 7 ବିଭକ୍ତ 22, 12 ଏପଟେ ଆଇଲେ 1 ବିଭକ୍ତ 12। କଟାକଟି କରିବା। 8ରେ 1 ମିଶିଲେ 9, ଗୋଟେ ଛାଡ଼ି ଗୋଟେ ମିଶିବ। 8ରେ 1 ମିଶିଲେ 9, 5 4 ମିଶିଲେ 9। ଯଦି ଦୁଇଟା ସମାନ ଆସିଛି, ସେ ଦୁଇଟାକୁ ବିୟୋଗ କଲେ କେତେ ହେବ? 0 ହେବ। ତାହେଲେ ଏଇଟା 11ରେ କଟିଯିବ। 11 ଦୁଗୁଣେ 22, 11 1 11, 48 ହେବ। 11 ଚଉକ 44, 11 ଚଉକ 44। 12କୁ 144 କାଟିଲେ 12 ଆଇବ। 2 1 2, 2 ଛକ 12, 2 1 2, 2 ତିରିକି 6। ଆମର ହେଚ୍ ଆସିଛି ଉଚ୍ଚତା ଇକ୍ୱାଲ୍ ଟୁ 7 ତିରିକି 21, 7 ତିରିକି 21 ସେଣ୍ଟିମିଟର। ଦେଖ, କଟାକଟି ଟିକେ କମ୍ ଜାଗାରେ ହେଇଗଲା, ତୁମମାନେ କିନ୍ତୁ ରଫ୍ରେ କଟାକଟି କରିବ, ହେଲା। ଅତଏବ ଆମର ଉଚ୍ଚତା 21 ସେଣ୍ଟିମିଟର। ଏବେ ଦେଖିବା 14 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି, ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଏହାର ଘନଫଳ 539 ଘନ ଡେକାମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପ୍ରଶ୍ନରେ ଦେଇଛି ଗୋଟିଏ ସିଲିଣ୍ଡରର ଉଚ୍ଚତା, ମନେକର ଉଚ୍ଚତାକୁ ମନେକର ନେବା ଆମେ ସ୍ମଲ୍ ଏଚ୍, ଉଚ୍ଚତାକୁ ନେବା ସ୍ମଲ୍ ଏଚ୍। ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଭୂମିର ବ୍ୟାସର 2 ଗୁଣ। ଗୋଟେ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସକୁ ଆମେ ସବୁବେଳେ ଡି ବୋଲି ନେଉଛୁ, ଭୂମିର ବ୍ୟାସର 2 ଗୁଣ ହେଲେ, ଭୂମିର ବ୍ୟାସର 2 ଗୁଣ ବୋଲି କହିଛି। ତାପରେ କହିଛି ଏହାର ଘନଫଳ 539 ଘନ ଡେକାମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ଯଦି ଆମେ ଜାଣିଛେ, ମନେକର ବ୍ୟାସାର୍ଦ୍ଧକୁ ଯଦି ଆର୍ ନେବା, ଆମେ ଜାଣିଛେ ଯେ D equal to 2R। ଆମେ କ'ଣ କରିବା, ଏ ଡି ଜାଗାରେ ଆମେ 2R ପକାଇବା। ଡି ଜାଗାରେ 2R ପକାଇବା ହେଲେ କ'ଣ ହେବ ଆମର? ହେଚ୍ ଇକ୍ୱାଲ୍ ଟୁ 2 ଦୁଗୁଣେ 4 ଆର୍ ଆଇବ, ହେଲା। 2 ଦୁଗୁଣେ 4 ଆର୍ ଆଇଲା। ଏବେ କହିଛି ଏହାର ଘନଫଳ 539 ଘନ ଘନଫଳ, ଏହାର ଘନଫଳ ଦେଇଛି 539 ଘନ ଡେକାମିଟର। ଆମେ ସିଲିଣ୍ଡରର ଘନଫଳ ସୂତ୍ର କ'ଣ ହେବ? Pi r square h equal to 539 ଘନ ଡେକାମିଟର। ଆମେ ପାଇ ବଦଳରେ ପକାଇବା, 22 ବିଭକ୍ତ 7, ଆର୍ ବଦଳରେ ଆର୍ ସ୍କୋୟାର, ଆଉ କିଛି ନାହିଁ। ହେଚ୍ ବଦଳରେ ପକାଇବା 4R equal to 539। 22 ବିଭକ୍ତ 7, ଆର୍ ସ୍କୋୟାରକୁ 400 ଗୁଣିଲେ ଆମର ଆସିବ 4 r cube, 4 r cube equal to 539। ଆମେ କ'ଣ କରିବା, ଏସବୁ ତ ଗୁଣିକି ଅଛି ନା, ଆର୍ କ୍ୟୁ ଥାଉ, ବାକି ସବୁ ସେପଟେ ନେଇଯିବା। 539, 22 ବିଭକ୍ତ 7, 7 ବିଭକ୍ତ 22, 1/4। କଟାକଟି କରିବା, ଦେଖିବା କଟାକଟି ହେଉଛି ନା ନାହିଁ। 9 5, 9ରେ 5 ମିଶିଲେ କେତେ ଆମର? 14 ହେବ ବୋଧେ। 11 ଦୁଗୁଣେ 22 ହେବା କଥା ମଧ୍ୟ। 11 ଚଉକ 44, 11 ଚଉକ 44, 9 11 9 99, 11 9 99। ଆଉ କାହିଁ ମୋତେ ଲାଗୁନାହିଁ କାହିଁରେ କଟିବ ବୋଲିକି। ଆର୍ କ୍ୟୁ ଇକ୍ୱାଲ୍ ଟୁ 9 ସତା 63, 9 ସତା 63, 3 ରଖିନେ ହେଲା 6, 7 ଚଉ 28, 1 3 33, 34, 343, 4 ଦୁଗୁଣେ 8 ହେଲା। ଆମେ କ'ଣ କରିବା ଏବେ? କ୍ୟୁବ୍ ରୁଟ୍ ନିର୍ଣ୍ଣୟ କରିବା। ଆର୍ ଥିବ, କ୍ୟୁ ଯଦି ସେପଟେ ଯାଏ, 343 ବିଭକ୍ତ 8ର Cube root. Cube root ମାନେ କ'ଣ? କେଉଁ ସଂଖ୍ୟା ଦୁଇଟା ଗୁଣିଲେ, କେଉଁ ସଂଖ୍ୟା ଦୁଇଟା ଗୁଣିଲେ, ତିନି ଥର ଗୁଣିଲେ, କେଉଁ ସଂଖ୍ୟାକୁ ତିନି ଥର ଗୁଣିଲେ ସେ ଯାଇକି ଆମର 343 ଆସେ। 7, 7, 7, 8 ଅର୍ଥ 2, 2 ଦୁଗୁଣେ 4 ଦୁଗୁଣେ 8, 7କୁ ତିନି ଥର ଗୁଣିଲେ ଯଦି 343 ଆସିବ। ଆମର ଆର୍ ପଳାଇଲା 7 ବିଭକ୍ତ 2। ଆମର କିନ୍ତୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଆମର ସିଲିଣ୍ଡରର ସମଗ୍ର ପୃଷ୍ଠତଳ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର ହେଉଛି 2 ପାଇ ଆର୍ ଏଚ୍ ପ୍ଲସ୍ ଆର୍। ହେଲା, 2 ପାଇ ବଦଳରେ ପକାଇବା ଆମେ 22 ବିଭକ୍ତ 7, ଆର୍ ବଦଳରେ ପକାଇବା ଆମର 7 ବିଭକ୍ତ 2। ଆମର ହେଚ୍ଟା ଆମେ ନିର୍ଣ୍ଣୟ କରିଦେବା। ଆମର ହେଚ୍ ଇକ୍ୱାଲ୍ଟା ଆମର ଆସିଛି 4 ଆର୍, ହେଚ୍ ଇକ୍ୱାଲ୍ଟା ଆସିଛି ଆମର 4 ଆର୍। ଆମେ 4 ଇଣ୍ଟୁ ଆର୍ ବଦଳରେ ପକାଇବା 7 ବିଭକ୍ତ 2, 2 1 2, 2 ଦୁଗୁଣେ 4, 7 ଦୁଗୁଣେ 14। ଆମର ଉଚ୍ଚତାଟା ଆସିଛି 14। ହେଚ୍ ବଦଳରେ ପକାଇବା 14, ଆର୍ ବଦଳରେ ପକାଇବା 7 ବିଭକ୍ତ 2। ଆକୁ ସମାଧାନ କରିବା। ଏ 2କୁ 2 କଟିଗଲା, 7କୁ 7 କଟିଗଲା, ଏ ରହିଲା 22। ଏଥିରେ ଭଗ୍ନାଂଶ ମିଶାଣ ଯଦି କରିବା, ଲସାଗୁ ବାହାରିଲେ 2, 2 ଗୁଣ 14, 2 ଗୁଣେ 28, 7, 22 ଇଣ୍ଟୁ 28, 35 ବିଭକ୍ତ 2, ଇଏ ହେଲା 11। 35 ଇଣ୍ଟୁ 11, 35 ଇଣ୍ଟୁ 11, 11 ପଞ୍ଚା 55, 11 ତିରି 33, 385, 385। ଆମର ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିଲା? 385 ବର୍ଗ, ଇଏ କ'ଣ, ଡେକାମିଟର, ବର୍ଗ ଡେକାମିଟର। ଇଏ ହେଲା ଆନ୍ସର, ଇଏ ହେଲା ଆନ୍ସର।